ତୁ ହେଇଯା ଗୋଟେ ସ୍ମାର୍ଟଫୋନ୍, ମୁଁ ରଖିବି ପକେଟରେ। ତୁ ହେଇଯା ଗୋଟେ ସେଲ୍ଫି ଫଟୋ, ରଖିବି ଲକେଟରେ।
ତୁ ଅନଲାଇନ୍ ଥିଲେ ମୁଁ ଅନଲାଇନ୍ ଥିବି, ତୁ ଅଫଲାଇନ୍ ହେଲେ ମୁଁ ଅଫଲାଇନ୍ ହେବି।
24/7 ଆମେ ରଖିବା ଟାଇଟ୍ ଟାଇଟ୍। ତୁ ମୋର ଗୁଡ୍ ମର୍ଣ୍ଣିଂ, ତୁ ମୋର ଗୁଡ୍ ନାଇଟ୍, ତୁ ମୋର ଗୁଡ୍ ମର୍ଣ୍ଣିଂ, ତୁ ମୋର ଗୁଡ୍ ନାଇଟ୍।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆରଜେ ସୁନୈନା। ଆପଣମାନେ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫଏମ୍ର ଫେସବୁକ୍ ପେଜ୍ରେ ଆଉ 91.9 ସାର୍ଥକ ଏଫଏମ୍ର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ସୋ ସୁନୈନା ଆସିଯାଇଛି ମାନେ କିଛି ଗୋଟେ ସ୍ପେଶାଲ ନିହାତି ଥିବ। ୟେସ୍, ସ୍ପେଶାଲ ଅଛି, ଯାହାଙ୍କୁ ସମସ୍ତେ କୁହନ୍ତି ଛୋଟା ପ୍ୟାକେଟ୍ ବଡ଼ା ଧମାକା। ରିଆଲିଟି ଶୋ ହଉ କି ଷ୍ଟେଜ୍, ଯୁଆଡ଼େ ବି ଯାଆନ୍ତି ଏକଦମ ଜମେଇ ଦିଅନ୍ତି ମାହୋଲକୁ। ତ ସମସ୍ତଙ୍କର ଫେଭରେଟ୍ ସିଙ୍ଗର, ଯିଏକି ଏବେ ଓଡ଼ିଶାରେ ପୁରା ଧୁମ୍ ମଚାଉଛନ୍ତି, ମଣ୍ଟୁ ଛୁରିଆ। ହାଇ ମଣ୍ଟୁ, ସ୍ୱାଗତ କରୁଛି 91.9 ସାର୍ଥକ ଏଫଏମ୍କୁ। କେମିତି ଅଛ?
ବହୁତ ବଢ଼ିଆ। ଆଉ ଯେମିତି ଆପଣମାନଙ୍କୁ ସମସ୍ତଙ୍କୁ କହିଲି ଯେ ସୁନୈନା ଛୋଟା ପକେଟ୍ ବଡ଼ା ଧମାକା, ସେ ବି ଗୋଟେ ଛୋଟା ପକେଟ୍ ବଡ଼ା ଧମାକା, ଆମର ବି ବଡ଼ା ଧମାକା।
ତ ଫାର୍ଷ୍ଟ 91.9 ସାର୍ଥକ ଏଫଏମ୍କୁ ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୋର ଫାର୍ଷ୍ଟ ଜର୍ଣ୍ଣି ବି ଓଡ଼ିଆ ଗୀତର ଏଇଠୁ ଷ୍ଟାର୍ଟ ହେଇଥିଲା, ଆଉ ଆଜି ମ୍ୟାମ୍ ସହିତ ବି ରହିକି ବହୁତ ଭଲ ଲାଗୁଛି, କାହିଁକିନା ଫାର୍ଷ୍ଟ ମୁଁ ଯେବେ ଆସିଥିଲି ଏଇ ରୁମ୍କୁ ଆମେ ମିଟ୍ କରିଥିଲୁ, ଆଉ ଆଜି ପୁଣି ହାଲା ହେବାକୁ ଯାଉଛି ମୁଁ।
ବହୁତ ଥର ମିଟ୍ କରିଛୁ, ତ ଆମେ ଜଣେ ବହୁତ ଭଲ ଫ୍ରେଣ୍ଡ ବି, ବଟ୍ କେବେ ଶୋରେ ବସିନଥିଲୁ। ଫାଇନାଲି ମୁଁ ଆଜି କହିଲି ମଣ୍ଟୁ ମୋ ଶୋରେ ନିହାତି ବସିବେ। ତ ସମସ୍ତେ ବର୍ତ୍ତମାନ ଚାହିଁବେନି ଗୋଟେ ବୋବାଲିଆ ଗୀତ ମଣ୍ଟୁଙ୍କ ଠାରୁ ଶୁଣିବା ପାଇଁ। ସୋ ଗୋଟେ ଜୋରସୋରରେ ଗୋଟେ ଗୀତ ହେଇଯାଉ।
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ଼ କାଢ଼ିଦେଲି, ମୁଁ ସୁଇସାଇଡ଼ କରିବିନି ତୋ ପ୍ରେମରେ, ତୁ ଯା ତୁ ଯା। ଦେଖନ୍ତୁ।
ତୁ ଯା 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 ଯା।
ମାନେ ଫାଇନାଲି ସେଟା ହିଁ କହିଦେଲେ, ମୋର ଆଜି ହରବାର ବି ଅଛି ମୋର।
ଓକେ, ତୁମକୁ କେହି କେବେ ଯା କହିବେନି, ସମସ୍ତେ କହିବେ ତୁ ଆ ତୁ ଆ। ଓକେ, ତ 91.9 ସାର୍ଥକ ଏଫଏମ୍ରେ ବହୁତ ସାରା ଗୀତ ହିଟ୍ ଦେଇଛନ୍ତି ମଣ୍ଟୁ, ଆଣ୍ଡ ସିଦ୍ଧାର୍ଥ ମ୍ୟୁଜିକ୍ରେ ବି କାମ କରିସାରିଲେଣି। ତ ସେପଟ ସାଇଡ଼୍ରେ ମଣ୍ଟୁ ଛୁରିଆ ନାଁ ଗୋଟେ ବଡ଼ ବ୍ରାଣ୍ଡ ହେଇସାରିଛି। କାହିଁକି ଇଚ୍ଛା ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିକି ଆସିକି ବାକି କିଛି ସିଙ୍ଗରଙ୍କର ହାଲ ବେହାଲ କରିବା ପାଇଁ?
ନା, କାହାର ବି ହାଲ ବେହାଲ ହେଇନି। ତାଙ୍କଠୁ ମୁଁ ଇନ୍ସପାୟାର ହେଇକି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛି। ତାଙ୍କ ମାନେ ଯେତେ ବି ମୋର ସବୁ ମାନେ ଗୋଟେ ଗୋଟେ ଗାଇଡ଼ିଆନ୍, ମାନେ ତାଙ୍କ ଥ୍ରୁରୁ ଆଜି ଆସିଛି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ସମସ୍ତଙ୍କୁ ମଜା ଦେବା ପାଇଁ ଆଜି, ମାନେ ସେ ଅଡ଼ିଏନ୍ସ କିଛି ଏମିତି ନାହିଁ, ସବୁ ଅଡ଼ିଏନ୍ସ ମୋ ପାଇଁ ସମାନ। ତ କେମିତି ଏନ୍ଜୟମେଣ୍ଟ ମାନଙ୍କୁ କେମିତି ଏନକରେଜ୍ ସେମାନେ ମୋତେ କରନ୍ତି, ମୁଁ ବି ତାଙ୍କୁ ଏଣ୍ଟରଟେନ୍ କରୁଛି। ଆଉ
ଆଗକୁ ଆଉ କ'ଣ କରିବାର ଅଛି? ନୂଆ ବର୍ଷରେ ନୂଆ କ'ଣ ମଣ୍ଟୁ ଛୁରିଆ ଦେବେ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ?
ମୁଁ ଅଡ଼ିଏନ୍ସକୁ କିଛି ଦେବାକୁ ଚାହୁଁନି। ଅଡ଼ିଏନ୍ସଠୁ ମୁଁ ମାନେ ଯେତେ ଭଲ ପାଇବା ଦେବେ, ଆପେ ଆପେ ସବୁ ବାହାରିବ।
ସମସ୍ତଙ୍କୁ ମୁଁ କହିଦିଏ, ସେ କେବଳ ଗୀତ ଗାଆନ୍ତିନି, ସେ ଦେଖାଯାଉଛନ୍ତି ଏମିତି, ବଟ୍ ସିଏ ବହୁତ ଭଲ ଷ୍ଟୁଡେଣ୍ଟ, ଯିଏକି ବର୍ତ୍ତମାନ ପାଠ ବି ପଢ଼ୁଛନ୍ତି। ରିସେଣ୍ଟଲି ତାଙ୍କର ଏକ୍ଜାମ୍ ସରିଛି। ତ ପଢ଼ା ଆଉ ଗୀତକୁ କେମିତି ମ୍ୟାନେଜ୍ କର, ତା ଫଳରେ ଏତେ ସାରା ଷ୍ଟେଜ୍ ଶୋ?
ନା, କାହିଁକିନା ସେଟା ଇଣ୍ଟରଲିଙ୍କ ଦୁଇଟା, ମାନେ ଯେଉଁ ମୁଁ ଗୀତ ବି ଗାଉଛି, ଯେଉଁଟା ପଢ଼ୁଛି ବି, ସାଉଣ୍ଡ ଇଞ୍ଜିନିୟରିଂ କରୁଛି, ତ ସେଇଟା ମୋତେ ବହୁତ ଏନ୍ଜୟ ଲାଗେ। ମାନେ କିଛି ମାନେ ଡିଫରେଣ୍ଟ ନାହିଁ, ସେଇ ସଙ୍ଗର ହିଁ ଶିଖୁଛି, ସେଇ ରେକର୍ଡ଼ିଂର ହିଁ ବାବଦରେ ଶିଖୁଛି, ତ ମଜା ଲାଗେ ସେଇଟା ଶିଖିବା।
ଗପ ଆଗକୁ ତ ବହୁତ ଅଛି, ବଟ୍ ଏବେ ଟିକେ ମ୍ୟୁଜିକାଲି ମାହୋଲକୁ ବନେଇବା। ଗୋଟେ ସୁପରହିଟ୍ ଗୀତ ଥିଲା ଆମ 91.9 ସାର୍ଥକ ଏଫଏମ୍ରେ, ଡିଜେ ବାଜିବ ଆଜି ଟୋକା ନାଚିବ, ଯୋଉଟାକି ଛୁଆରୁ ବଡ଼ ପର୍ଯ୍ୟନ୍ତ ବର୍ଥଡେ ପାର୍ଟି ହଉ, ମ୍ୟାରେଜ୍ ପାର୍ଟି ହଉ, କିଛି ବି ହଉ, ପିକନିକ୍ ହଉ, ସବୁଠି ମଣ୍ଟୁଙ୍କର ଏଇ ଗୀତ ପୁରା ଡିଜେ ବଜେଇ ଦଉଛି।
ବାଜୁ ନଥିଲା।
ବାଜୁଛି। ତ ଏଇ ଗୀତର ଗୋଟେ ଲାଇନ୍ ଆମେ ନିହାତି ଶୁଣିବାକୁ ଚାହିଁବୁ।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ, oh my love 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 love, oh my love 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 love, oh my love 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 love, oh my love.
ଯେଉଁମାନେ ଆଗକୁ ଗୀତ ଭୁଲି ଯାଇଥାନ୍ତି, ସେମାନେ ସେ ଗୋଟେ ଲାଇନ୍ ଗାଆନ୍ତି।
ଡେରି ତୁ ନ କରି ପାଖକୁ ଚାଲିଆ, ତୋତେ ଚାହିଁ ଚାହିଁ ହେଲିଣି ବାଇଆ, ତୋ ଝଲକ ଟିକେ ଦେଇଦେ, oh my love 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 love.
Stage show, ଏପଟେ ଗୀତ ସବୁ ହେଉଛି, ତ କାହିଁକି ମାଇଣ୍ଡରେ ଆସିଲା କି ନା ମୁଁ ସିଙ୍ଗିଂ ଲାଇନ୍ରେ ପଶିବି ବୋଲି?
କୀର୍ତ୍ତନ, ଯେଉଁଟା କୀର୍ତ୍ତନ ହୁଏ, ଯଜ୍ଞ ହୁଏ, ସେଥିରେ ମୁଁ ଆଗ ଗୋଟେ ଗାଁ ଗାଁ ଯାଇଛି ମୁଁ।
କୀର୍ତ୍ତନ କରିବାକୁ। ତ ସେଇଠୁ ମୁଁ ଭାବିଲି ଯେ ନା, ଗୋଟେ କିଛି ଟିକେ ଟ୍ୟାଲେଣ୍ଟ ଅଛି ଆଉ ଗୀତ। ସେଇଠୁ ମୁଁ ଷ୍ଟାର୍ଟ କଲି ଗୀତ ଆଉ ଗୋଟେ ଫାର୍ଷ୍ଟ ଚାନ୍ସ ଦେଲେ ମୋତେ FM
91.9 Sarthak ଏଫଏମ୍ରେ।
ତ ସେଇଠୁ ସମସ୍ତେ ଶୁଣିଲେ ନା, ଇଏ ଓଡ଼ିଆ ବି ଗୀତ ଗାଇପାରୁଛି, ମାନେ ଏତେ ଭଲ ନାହିଁ, ଟିକେ ଟିକେ ଭଲ ଗାଇପାରୁଛି। ତ ସେଇଠୁ ଷ୍ଟାର୍ଟ ହେଲା ଆଉ।
ଏତେ ଭଲ ନୁହେଁ, ତମେ ବହୁତ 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 ଭଲ ଗୀତ ଗାଅ।
Thank you.
Mantu କାହାକୁ ବେଶୀ ଫଲୋ କରନ୍ତି, କୋଉ ସିଙ୍ଗରକୁ ନିଜର ଆଇଡଲ ମାନନ୍ତି?
ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିଲେ ମୁଁ ହ୍ୟୁମାନ ସାଗର ସାର୍ ଆଉ ଅସୀମା ପଣ୍ଡା ମ୍ୟାମ୍କୁ ବହୁତ ଫଲୋ କରେ। ତାଙ୍କ ଷ୍ଟାଇଲ୍, ମାନେ ତାଙ୍କର ଏକ୍ସପ୍ରେସନ୍, ତାଙ୍କର ଷ୍ଟାଇଲ୍।
ଷ୍ଟାଇଲ୍, ହ୍ୟୁମାନ ସାଗରଙ୍କ
ଷ୍ଟାଇଲ୍। ତ ବହୁତ କିଛି ଶିଖିଛି ତାଙ୍କଠୁ ଆଉ ବହୁତ ଶିଖିବି ବି ଆଗକୁ। ମୋତେ ବହୁତ ମାନେ ମୋର ଫେଭରେଟ୍ ସିଙ୍ଗର ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁଇ ଜଣ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଙ୍ଗର ତ ତୁମେ କହିଦେଲ, କୋଉ ଗୀତ ତୁମକୁ ବହୁତ ଭଲ ଲାଗେ, ମାନେ ଇଚ୍ଛା ହୁଏ ଟିକେ ତାକୁ ଗାଇବା ପାଇଁ? ନିଜ ଗୀତ ନୁହେଁ, ଅଲଗା ସିଙ୍ଗରଙ୍କର କୋଉ ଗୀତ ତମର ଫେଭରାଇଟ୍?
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ତ ସମ୍ବଲପୁରୀ ମଣ୍ଟୁ ଗାଇଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଧମାଲ କମାଲ କରିକି ଜମେଇ ଦଉଛନ୍ତି। ତ ନୂଆ ବର୍ଷରେ ମଣ୍ଟୁ ଛୁରିଆ କ'ଣ ଭାବିଛନ୍ତି ନୂଆ କରିବା ପାଇଁ, ଯୋଉଟାକି 2019ରେ କରିପାରିଲେନି, 2020ରେ ପକ୍କା କରିବେ? ସେ ଗର୍ଲଫ୍ରେଣ୍ଡ ହଉ କି ଆଉ କିଛି ହଉ।
ନା, ମୁଁ ମାନେ ନିଜକୁ ଆଉ ଟିକେ ଇମ୍ପ୍ରୁଭ୍ କରିବି, କାହିଁକିନା 19ରେ ଯାହା ଭଲ ପାଇବା ଦେଇଥିଲେ ତାଠୁ ଆଉ ଅଧିକା ଭଲ ପାଇବା ଯେମିତି ମୁଁ ପାଇବି 20ରେ। ତ ମୁଁ ନିଜକୁ ମାନେ ଆଉ ଷ୍ଟ୍ରଗଲ୍ କରିକି ଯେମିତି ଆଉ କିଛି କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆର ଗୀତ ମାନେ ଶୁଣେଇବି ଆପଣଙ୍କୁ, ଆଉ ମାନେ ଆପଣମାନଙ୍କୁ ବି ଗିଫ୍ଟ ବି ନେବି ଆପଣ।
ଲାଇଫ୍ର ସବୁଠୁ ବେଷ୍ଟ ଟାଇମ୍?
ମାନେ ଲାଇଫ୍ ପାର୍ଟନର ଯେଉଁଟା କୁହନ୍ତି, ମୁଁ ମ୍ୟୁଜିକ୍କୁ ନେଇଯାଇଛି। ମାନେ ଯେତେବେଳେ ବି ମୁଁ କେବେ ସ୍ୟାଡ଼୍ ହେଲେ ବି କି କେତେ ଖୁସି ହେଲେ ବି, ମୁଁ ମ୍ୟୁଜିକ୍କୁ ହିଁ ସବୁବେଳେ ମାନେ ମୋର କମ୍ପାନୀ ଯେଉଁଟା କୁହନ୍ତି, ମ୍ୟୁଜିକ୍ ମୋର ବେଷ୍ଟ ଫ୍ରେଣ୍ଡ, ମୋର ଲାଇଫ୍ ସବୁ।
ମଣ୍ଟୁ ଆଜି ମୋ ସହିତ ଅଛନ୍ତି, ମାନେ ମୁଁ ବକ୍ ବକ୍ କମ୍ ହେବି, ତାଙ୍କଠାରୁ ଗୀତ ଆମେ ଅଧିକ ଶୁଣିବା। ଆଣ୍ଡ ଗୋଟେ ସୁପରହିଟ୍ ଗୀତ ମଣ୍ଟୁ ଗାଇଥିଲେ 91.9 ସାର୍ଥକ ଏଫଏମ୍ରେ, ସୋନିଲ ହ୍ୱାଟ୍ସଅପ୍ ତୋର ହ୍ୟାଙ୍ଗ ହେଇଯାଉ, ଯାହାର
ସେଟା କି ଆଜି ଯାଏ ବି ହ୍ୟାଙ୍ଗ ହେଇନି ସେଟା।
ସେଇଟା ହ୍ୟାଙ୍ଗ ହେଇଗଲେ ବହୁତ ଅସୁବିଧା ହେଇଯିବ। ଯାହାର ମ୍ୟୁଜିକ୍ ଭିଡ଼ିଓ ବି ସିଦ୍ଧାର୍ଥ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇସାରିଛି। ତ ଏଇ ଗୀତର କିଛି ଗୋଟେ ଲାଇନ୍ ହେଇଯାଉ।
ଖୁଦା କସମ ମୁଁ ତ ପ୍ରେମରେ ଫିଦା, ହାର୍ଟ କଥା ମୋର କହିଲି ମୁଁ ସିଧା, କରୁଛୁ କାଇଁ ଏତେ ଡ୍ରାମା, ବୁଝୁନି ଲଭ୍ ମୋର ଜମା, ସିଗ୍ନାଲ ଦେଇ ମତେ ଯଦି କେବେ ଆଉ କା ସାଥିରେ ଯାଉ ଯାଉ ଯାଉ, ଶନିଲୋ ହ୍ୱାଟ୍ସଆପ୍ ତୋର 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 ହେ
ହ୍ୟାଙ୍ଗ ହେଇଯାଉ। ସୁପର। ଓକେ, 91.9 ସାର୍ଥକ ଏଫଏମ୍ରେ ବହୁତ ସୁପରହିଟ୍ ଗୀତ ଦେଲା ପରେ ସିଦ୍ଧାର୍ଥ ମ୍ୟୁଜିକ୍ର ବୋବାଲିଆ ମୁଭିରେ ବି ଆପଣ କାମ କରିଛନ୍ତି। ତ ବ୍ୟାକ୍ ଟୁ ବ୍ୟାକ୍ ମୁଭିରେ ବି କାମ କରିଛନ୍ତି, ଯେମିତିକି ଗେଣ୍ଡୁ ଫୁଲ ଲଭ୍ ଏକ୍ସପ୍ରେସର ବହୁତ ବଡ଼ ହିଟ୍। ଆଣ୍ଡ ଏଇ ଗୀତ ଗୋଟେ ନୂଆ ଫଣ୍ଡାରେ ହେଇଥିଲା, ଯେମିତିକି ରେଟ୍ରୋ ଟାଇପ୍ର ହେଇଥିଲା।
ନଜଲ ଲଗେଇକି ଆମେ ଗାଇଥିଲୁ ସେଟା। ଆଉ କ'ଣ କ'ଣ ମୋ ମାନେ ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ସେଟା ଗୋଟେ ମୋର ନୂଆ ଭଏସ୍ରେ ମୁଁ ଗୋଟେ ଟ୍ରାଏ କଲି, ଆଉ ସେଟା ଆପଣମାନେ ବହୁତ ଭଲ ପାଇବା ଦେଲେ। ମୁଁ ଭାବିନଥିଲି ଯେ ଏତେ ଭଲ ପାଇବା ଦେବେ ସେ ଗୀତରେ, ତ ବହୁତ ଭଲ ଲାଗିଲା।
ତାର ପିକ୍ଚରାଇଜେସନ ବି ବହୁତ ରେଟ୍ରୋ ଟାଇପ୍ର ହେଇଥିଲା, କିନ୍ତୁ ସୁପର ହେଇଥିଲା, ଯୋଉଟାକି ଆପଣମାନେ ବହୁତ ଭଲ ପାଇବା ଦେଲେ।
ବହୁତ, ବହୁତ ଭଲ
ଆଉ ଥରେ ଟିକେ ହେଇଯାଉ।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟକା ପାଇଗଲା ତତେ ଭଲ ଲୋ।
ମଣ୍ଟୁ ଛୁରିଆକୁ ଯଦି ଲଙ୍ଗ ଡ୍ରାଇଭ୍ ଯିବାକୁ କୁହାଯାଏ, ମଣ୍ଟୁ ଛୁରିଆ କୋଉ ହିରୋଇନକୁ ଚଏସ୍ କରିବେ?
କୋଉ ଇଣ୍ଡଷ୍ଟ୍ରିର?
ଓଡ଼ିଆ ଇଣ୍ଡଷ୍ଟ୍ରିର।
ଭୂମିକା।
ହାଇଟ୍ଟା ତ ମ୍ୟାଚ୍ କରିବନି।
ନା, ମୁଁ ହାଇଟ୍ ଏମିତି ହେଲେ କୋଉ ବି ହିରୋଇନ୍ ମୋ ସହିତ ମ୍ୟାଚ୍ କରିବେ।
କାହା ସହିତ ତୁମେ ଡେଟିଂରେ ଯିବ?
ହଁ, ସେଇ ଭୂମିକା ମ୍ୟାମ୍।
ତା ମାନେ ମଣ୍ଟୁ ଛୁରିଆଙ୍କ ଫେଭରେଟ୍ ଭୂମିକା।
ହଁ।
ହାଏ ହାଏ ହାଏ। ଓକେ, ଯଦି ଜଣଙ୍କ ସହିତ କାମ କରିବାକୁ କୁହାଯାଏ, ମେଲ୍ ସିଙ୍ଗର ଯାହାଙ୍କ ସହିତ ମିଶିକି ଗୀତ ମିଶିକି ଗୀତ ଗାଇବାକୁ କୁହାଯାଏ, କାହା ସହିତ?
Male singer? ହ୍ୟୁମାନ ସାଗର ସାର୍, ମୁଁ ଗାଇ ସାରିଛି ଗୋଟେ ବି ଗୀତ ଗାଇ।
ନେକ୍ସଟ, ତାଙ୍କୁ ଛାଡ଼ି ଦେଇକି?
ତାଙ୍କୁ ଛାଡ଼ି ଦେଇକି ସ୍ୱୟଂ ସାର୍, ସ୍ୱୟଂ।
ସ୍ୱୟଂ ପାଢ଼ୀଙ୍କ ସହିତ ମଣ୍ଟୁ ଛୁରିଆ ଇଣ୍ଟରେଷ୍ଟ ଅଛନ୍ତି ଗୀତ ଗାଇବା ପାଇଁ।
ପାଢ଼ୀ ସାର୍।
ଯାଉ ଯାଉ 91.9 ସାର୍ଥକ ଏଫଏମ୍ କୁ ମଣ୍ଟୁ ଛୁରିଆ କ'ଣ କହିବେ?
ଆଗ ତ ମୋର ବହୁତ thanks ଜଣାଇବା ପାଇଁ ଚାହିଁବି, ମୋତେ ଗୋଟେ ଏତେ ବଡ଼ ପ୍ଲାଟଫର୍ମ, ଯେଉଁଟା କୁହନ୍ତି ବହୁତ ବଡ଼ ପ୍ଲାଟଫର୍ମ ଏଇଟା, ଆଉ ମୋତେ ଅପରଚ୍ୟୁନିଟି ମିଳିଲା ଏଇଠି ଗୀତ ଗାଇବା ପାଇଁ। ଆଉ ଏଇଠୁ ହିଁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି, ଯେହେତୁ ଆପଣଙ୍କ ଆଗରୁ ବି ମୁଁ କହି ଆସିଛି। ତ big big thanks to Sitaram sir ଆଉ ଅରୁଣ ମନ୍ତ୍ରୀ ସାର୍, ଯିଏକି ପ୍ରଥମରୁ ମୋତେ ଏଇଠି ଡାକିଥିଲେ ଆଉ ଡାକୁଛନ୍ତି ବି ଆଉ ଡାକୁଥିବେ ବୋଲି ବି ମୋର ଆଶା ଅଛି।
ବୋବାଲିଆ ଗୀତ ହେଇଯାଉ।
ମୋ ମନ ବିୟର ପାର୍ଲର ଜାଳି ଦେଲୁ, ତୋ ମନ ବ୍ୟୁଟି ପାର୍ଲର ନିଆରେ।
Thank you so much Montu, ତୁମକୁ ଆସିଥିବାରୁ, ଟାଇମ୍ ଦେଇଥିବାରୁ। ଆମେ ଚାଲୁ, ଟାଟା, ବାଏ ବାଏ। ଗୋଟେ ନୂଆ ବୋବାଲିଆ ଶୋ ନେଇ ସୁନୈନା ହାଜିର ହେଇଯିବ ପୁଣି ଥରେ ଆପଣମାନଙ୍କ ପାଖରେ। ସେ ପର୍ଯ୍ୟନ୍ତ ଆପଣ ଖାଇ ପିଇ ମସ୍ତ ଥାଆନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି 91.9 ସାର୍ଥକ ଏଫଏମ୍ର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରିଦିଅନ୍ତୁ 91.9 ସାର୍ଥକ ଏଫଏମ୍ର ଫେସବୁକ୍ ପେଜ୍କୁ ଆଣ୍ଡ ସବୁବେଳେ କହୁଥାନ୍ତୁ 91.9 ସାର୍ଥକ ଏଫଏମ୍ ଏଥର
ଜମିଲା।